କାଳୀ ସ୍ତ୍ରୀ ଏକ ହୃଦୟସ୍ପର୍ଶୀ କାହାଣୀ। ଆରେ ରାଣୀ, ତୁମେ ତ କଳା, ପୁଣି କଳା ଶାଢ଼ୀ ପିନ୍ଧୁଛ। ଏହା ତୁମକୁ ଭଲ ଦେଖାଯାଉଛି କି? ଲୋକମାନେ ତୁମର ରଙ୍ଗ ଦେଖି ତୁମକୁ ପରିହାସ କରୁଛନ୍ତି, ତୁମର ମଜାକ ଉଡ଼ାଉଛନ୍ତି। ତୁମେ କୁଆଡ଼େ ଯିବାବେଳେ କିମ୍ବା କୌଣସି ପୂଜା ଫଙ୍କସନରେ ତୁମକୁ ମାନୁଥିବା ରଙ୍ଗର ଶାଢ଼ୀ ପିନ୍ଧିବ। ପୂରବ ରାଣୀଙ୍କୁ କହିଲେ। ଠିକ୍ ଏତିକିବେଳେ ଶାଶୁ କେଉଁଠି ଥିଲେ ହଠାତ୍ ଆସି କହିଲେ, ମୁଁ ତ କହିଲେ କହିବ ଶାଶୁ କହୁଛି, ତୁ କହ ପୂରବ, ୟାକୁ ଏ ଶାଢ଼ୀ କ'ଣ ଲାଗୁଛି? ଲାଗୁଛି ଯେପରି କାଉ ଦେହରେ କଳା ଟୀକା ଲଗାଯାଇଛି। ସ୍ୱାମୀ ଏବଂ ଶାଶୁଙ୍କ କଥା ଶୁଣି ରାଣୀ ଟିକିଏ ଦୁଃଖିତ ହେଲେ। ସେ କଳା ନଥିଲେ, ସେ ଥିଲେ ଶ୍ୟାମଳା, କୃଷ୍ଣବର୍ଣ୍ଣା ଏବଂ ମୁହଁର ଗଢ଼ଣ ଭଲ ହେବା ସହିତ ରାଣୀଙ୍କ ନାକ ଧାର ସଦୃଶ ଥିଲା। କିନ୍ତୁ ଶାଶୁ ସବୁବେଳେ ରାଣୀଙ୍କୁ ତାଙ୍କ ରଙ୍ଗ ବିଷୟରେ ଥଟ୍ଟା କରୁଥିଲେ। ଲୋକଙ୍କ କଥା ତ ଛାଡ଼, ସେମାନେ ତ ଚାହିଁକି ଥିବେ କେଉଁଠାରେ କମି ରହିଲା, ସେଇଠୁ ଆରମ୍ଭ କରିବେ। ସେମାନେ ତ ନାମକରଣରେ ପିଏଚଡି କରୁଛନ୍ତି। ପୂରବ ଆଉ ରାଣୀକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଡ଼ି ବୋଲି ଡାକନ୍ତି। ପୂରବଙ୍କ ମନ ସଫା ଥିଲା। ଯଦି କେହି ରାଣୀଙ୍କ ରଙ୍ଗ ବିଷୟରେ କଥାବାର୍ତ୍ତା କରନ୍ତି, ପୂରବ ୟାକୁ ଆଦୌ ପସନ୍ଦ କରୁନଥିଲେ। ସେଥିପାଇଁ ସେ ରାଣୀଙ୍କୁ ବି କଳା ଶାଢ଼ୀ ପିନ୍ଧିବାକୁ ବାରଣ କରୁଥିଲେ, ଯାହାଦ୍ୱାରା ସେ ଆଉ ଜିଦ୍ ଧରିବେନି। କିନ୍ତୁ ଯେତେବେଳେ ସେ ରାଣୀଙ୍କୁ ଏ ବିଷୟରେ କଥା କହୁଥିଲେ, ପରେ ସେ ଏହାକୁ ଅନୁତାପ କରୁଥିଲେ। କିନ୍ତୁ ତାଙ୍କ ମା ସର୍ବଦା ଘରେ ତିକ୍ତତା ରଖୁଥିଲେ। ଆଜି ସମାନ ଘଟଣା ଘଟିଛି। ଯେତେବେଳେ ଶାଶୁଘରର ଉତ୍ସବର ପରିବେଶରେ ସକାଳେ ରାଣୀ କଳା ରଙ୍ଗର ଶାଢ଼ୀ ପିନ୍ଧିଲେ, ପୂରବ ତାଙ୍କୁ ବାରଣ କଲେ ଏ ବିଷୟରେ। ରାଣୀଙ୍କ ସହ କଥା ହୋଇଥିବା ବେଳେ ସେ ଟିକେ ବିବ୍ରତ ହୋଇଥିଲେ। ତାଙ୍କ ଚେହେରା ମଧ୍ୟ ଚୁପଚାପ ଥିଲା। ପୂରବ ନିଜେ ପ୍ରକୃତରେ ଲଜ୍ଜିତ ହୋଇଥିଲେ। ଅପରାଧୀ ଭଳି ବସିବା ପରିବର୍ତ୍ତେ ସେ ଟିକେ ବାହାରକୁ ଗଲେ, ବୁଲାବୁଲି କରିଆସିଲେ ମନ ହାଲକା ଲାଗିବ ବୋଲି ସେ ବାହାରକୁ ଗଲେ। ଅନେକ ମହିଳା କଳା ଶାଢ଼ୀ ପିନ୍ଧି ରାସ୍ତାରେ ଯିବା ଆସିବା କରୁଥିବାର ପୂରବ ଦେଖିଲେ। ସେମାନଙ୍କ ମଧ୍ୟରୁ ସମସ୍ତେ ସଫା ନଥିଲେ, କିନ୍ତୁ କଳା ଶାଢ଼ୀରେ ସେମାନେ ସୁନ୍ଦର ଲାଗୁଥିଲେ। ପରଦିନ ପୂରବ ଏକ ପାର୍ଟିକୁ ଯାଇଥିଲେ। ସେଠାରେ ତାଙ୍କର ପିଲାଦିନର ବନ୍ଧୁ ବିକି ଏବଂ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ବିକି ପରସ୍ପରକୁ ଜାଣିବା ପାଇଁ ତାଙ୍କର ସ୍ତ୍ରୀଙ୍କ ସହିତ ପୂରବଙ୍କର ସାକ୍ଷାତ କରାଇଦେଲେ, ପୂରବ ଦେଖିଲେ ବିକିଙ୍କ ସ୍ତ୍ରୀ ଏକ କଳା ରଙ୍ଗର ଶାଢ଼ୀ ପିନ୍ଧି ଆସିଥିଲେ। ସେ ମଧ୍ୟ ବହୁତ କଳା। ପଛରୁ ଏକ ସ୍ୱର ଆସିଲା। ଭାଉଜ, ତୁମେ ଭଲ ଦେଖାଯାଉଛ। ତୁମର ଶାଢ଼ୀ ସୁନ୍ଦର ଲାଗୁଛି ଏବଂ ତୁମେ ମଧ୍ୟ। ଏହା ଶୁଣି ପୂଜାଙ୍କ ମୁହଁରେ ଖୁସି ଥିଲା। ଭିକି ଅଧିକ ଖୁସି ହୋଇଗଲେ। ପୂରବ କୌତୂହଳ ସହ ବିକିକୁ ଚାହିଁ ରହିଥିଲେ। ବିକି ପୂରବଙ୍କୁ ଦେଖି ବୁଝିଗଲେ ଯେ ସେ କିଛି ଜାଣିବାକୁ ଚାହୁଁଛନ୍ତି। ତ ବିକି ପୂରବଙ୍କ ପ୍ରଶ୍ନର ସମାଧାନ କରିବାକୁ ଚାହୁଁଥିଲେ। ବିକି ପୂରବଙ୍କୁ ସିଧାସଳଖ ପଚାରିଲେ, ତୋ ମନରେ ଯାହା ଅଛି ପଚାର, ମୁଁ ତୋତେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ପ୍ରଥମେ ପୂରବ ମନା କରିଦେଲେ ଯେ ନା ନା, ସେପରି କିଛି ନାହିଁ। ବିକି ପୂରବଙ୍କୁ କହିଲେ, ତୁ ମୋତେ ଜାଣିନାହୁଁ କି ମୁଁ ଲୋକଙ୍କ ମନ ପଢ଼ିପାରେ କେତେ ଭଲରେ। ତୁ ମୋର ପିଲାଦିନର ସାଙ୍ଗ, ତୁ କିପରି ମୋତେ କଥା ଲୁଚାଇ ପାରିବୁ? ବିକି ଆହୁରି କହିଲେ, ଠିକ୍ ଅଛି, ମୋର ମଧ୍ୟ ତୋତେ ଗୋଟେ ପ୍ରଶ୍ନ ପଚାରିବାର ଅଛି। ତୁ ଭାବୁଛୁ କି ମୋ ସ୍ତ୍ରୀ ଯିଏ କଳା ରଙ୍ଗର ଏବଂ ଆଜି ସେ କଳା ଶାଢ଼ୀ ପିନ୍ଧିଛନ୍ତି। ତଥାପି ସେ ଏବଂ ମୁଁ କିପରି ଖୁସିରେ ଅଛୁ? ପୂରବ ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଶୁଣୁଥିଲେ ଏବଂ କିଛି କହିପାରୁନଥିଲେ। ବିକି କହିଲେ ଯେ କଳା ରଙ୍ଗ ଏପରି ଏକ ରଙ୍ଗ, ଯେଉଁଥିରେ ଦୁନିଆର ଯେକୌଣସି ରଙ୍ଗ ମିଶ୍ରିତ ହୁଏ, ଏହା କଦାପି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଏହା ନିଜ ଅସ୍ତିତ୍ୱକୁ କେବେ ବି ଛାଡ଼ିନଥାଏ। ସେହିପରି ପୂଜା ମଧ୍ୟ ହୃଦୟରୁ ସେଇ ରଙ୍ଗ ପରି। ସେ ଜଣେ ଏମିତି ଝିଅ ଯିଏ କେବେ ବି ରଙ୍ଗୀନ ହେବାକୁ ଭଲ ପାଏ ନାହିଁ। ମୁଁ ଭାବୁଛି ସେ ନିଜ ଇଚ୍ଛା ଅନୁଯାୟୀ ବଞ୍ଚିବା ଉଚିତ। ମୁଁ ତାଙ୍କୁ ସବୁବେଳେ ଖୁସି ଦେଖିବାକୁ ଚାହୁଁଛି। ଲୋକଙ୍କ ବିଷୟରେ କ'ଣ ଅଛି, ସେମାନେ ତ ଅଛନ୍ତି କହିବାକୁ। ଗୋରା ଲୋକଙ୍କୁ ଶ୍ୟାମଳ, ଶ୍ୟାମଳକୁ କଳା ଆଉ କଳାକୁ କାଉ ବା ମଇଁଷି କହିବେ।
ଥଟ୍ଟା କରିବା ଲୋକ ତ ଥଟ୍ଟା କରିବେ, କିନ୍ତୁ ଆମକୁ ସେଥିପ୍ରତି ଧ୍ୟାନ ନ ଦେଇ ଖୁସିରେ ରହିବାର ଅଛି। ଅନ୍ୟମାନଙ୍କ ପାଇଁ ଆମେ କାହିଁକି ଆମ ଜୀବନ ଜୀଇଁବାର ତରିକା ବଦଳାଇ ଦେବା? ସକାଳେ ପୂଜା ମୋତେ ପଚାରେ, କୁହ ତ ମୁଁ କିପରି ଦେଖାଯାଉଛି? ମୁଁ ତାଙ୍କ ହସୁଥିବା ମୁହଁ ଦେଖି କୁହେ, ତୁମେ ବହୁତ ଭଲ ଦେଖାଯାଉଛ। ମୋର ଏ କଥା ତାଙ୍କର ଖୁସିକୁ ଦୁଇଗୁଣ କରିଦିଏ ଆଉ ତାଙ୍କ ଚେହେରାରେ ଚମକ ଆସେ। ସକାରାତ୍ମକ ଚିନ୍ତାଧାରା ଆସିଲେ ସବୁ ଭଲ ଦେଖାଯିବେ। ଆମେ ଘରୁ ବାହାରକୁ ଆସିବା ପରେ ପୂଜାକୁ କିଛି ଜଣ କହିବାକୁ ଲାଗିଲେ ଯେ ତୁମେ ଭଲ ଦେଖାଯାଉଛ ଭାଉଜ। ଜଣେ କିମ୍ବା ଦୁଇ ଜଣ ଥଟ୍ଟା କରିବା କଥା କହିଥିବେ, କିନ୍ତୁ ସେଥିପାଇଁ ଜୀବନର ଦିଗ ପରିବର୍ତ୍ତନ କାହିଁକି? ପୂରବ ତାଙ୍କ ଘରର ପୂର୍ବଦିନ ସକାଳ ପରିବେଶକୁ ମନେ ପକାଇଲେ। ସେ ନିଜ ଉପରେ ରାଗିଲେ। ସେ ଅନୁଭବ କଲେ ଯେ ସେ ପ୍ରକୃତରେ ଭୁଲ କରିଛନ୍ତି। ମୁଁ ହିଁ ରାଣୀଙ୍କୁ ଆଘାତ କରେ, ସେଥିପାଇଁ ସମସ୍ତେ ତାଙ୍କୁ ଥଟ୍ଟା କରନ୍ତି। ବର୍ତ୍ତମାନ ମୋତେ ମୋର ଭୁଲକୁ ସୁଧାରିବାକୁ ପଡ଼ିବ। ଏହାପରେ ସେ ବିକିଙ୍କୁ ବିଦାୟ ଜଣାଇଲେ। ପାର୍ଟିରୁ ଫେରିବା ପରେ ପୂରବ ଏକ ଶାଢ଼ୀ ଦୋକାନକୁ ଗଲେ। ସେ ରାଣୀଙ୍କ ପାଇଁ ଏକ କଳା ଶାଢ଼ୀ କିଣିନେଇ ଘରକୁ ଗଲେ। ଘରକୁ ଯିବା ପରେ ରାଣୀ ଚୁପଚାପ ବସିଥିବାର ଦେଖିଲେ। ସେ ରାଣୀଙ୍କୁ ଡାକି ଶାଢ଼ୀ ଦେଲେ। ରାଣୀ ଟିକିଏ ଅଲଗା ଅନୁଭବ କଲେ। ସେ ପ୍ରଶ୍ନଭରା ଆଖିରେ ପୂରବଙ୍କ ଆଡ଼କୁ ଚାହିଁଲେ। ପୂରବ କହିଲେ, ରାଣୀ, ମୁଁ ତୁମ ପାଇଁ ଏ ଶାଢ଼ୀ ଆଣିଛି। ଆଜି ତୁମେ ଏହାକୁ ପିନ୍ଧ, ଦେଖିବା ତୁମେ କିପରି ଦେଖାଯାଉଛ। ଯଦି ତୁମେ ଏହାକୁ ପସନ୍ଦ କରୁନାହଁ, ଆମେ ଶାଢ଼ୀ ଚେଞ୍ଜ କରିଦେବା। ରାଣୀ କଳା ରଙ୍ଗର ଶାଢ଼ୀ ଦେଖିକି ପସନ୍ଦ କଲେ। ପୂରବ କହିଲେ, କାଲି ରେଡି ହୋଇଥିବ, 6ଟାରେ ମୋ ସାଙ୍ଗ ଆମ ଦୁହିଁଙ୍କୁ ଇନଭାଇଟ୍ କରିଛି। ପୂରବଙ୍କ କଥା ଶୁଣିବା ପରେ ରାଣୀ ଖୁସି ହୋଇଯାଇଥିଲେ। ପରଦିନ ସନ୍ଧ୍ୟାରେ କଳା ଶାଢ଼ୀ, ତା ଉପରେ ହାଲକା ମେକଅପ୍ ଏବଂ ଲମ୍ବା ବେଣୀ। ପୂରବ କ'ଣ, ଏପରିକି ପୂରବଙ୍କ ମା ମଧ୍ୟ ରାଣୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୂରବ କହିଲେ, ରାଣୀ, ମୁଁ ଦୁଃଖିତ। ଆରେ, ମୁଁ ତ ସବୁବେଳେ ଲୋକଙ୍କ କଥାରେ କଥାବାର୍ତ୍ତା କରୁଥିଲି ଏବଂ ପ୍ରକୃତ ସୌନ୍ଦର୍ଯ୍ୟ କ'ଣ ମୁଁ ଭୁଲି ଯାଇଥିଲି। କେବଳ ଦୁଇଟି ରଙ୍ଗ ଅଛି, ଏହା ଜାଣିବା ପରେ ଆମେ ବଞ୍ଚିବା ବନ୍ଦ କରିବା ଉଚିତ କି? ନିଜ ପସନ୍ଦ ଛାଡ଼ିବା ଭୁଲ। ତୁମେ କଳା ରଙ୍ଗର ପୋଷାକ ପିନ୍ଧିବାକୁ ବହୁତ ଭଲ ପାଉଥିଲ, କିନ୍ତୁ ମୁଁ ସବୁବେଳେ ତୁମକୁ ବାଧା ଦେଉଥିଲି। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ଯେକୌଣସି ରଙ୍ଗରେ ଚିତ୍ର କରିବା ବେଳେ ଯଦି ମନ ସ୍ପଷ୍ଟ ହୁଏ, ତେବେ ସୌନ୍ଦର୍ଯ୍ୟ ଉଜ୍ଜ୍ୱଳ ହୁଏ। ତୁମେ ଚାହୁଁଥିବା ପରି ଜୀବନଯାପନ କର। ମୁଁ ତୁମକୁ ଆଉ କେବେ ବି କିଛି କହିବି ନାହିଁ। ଏବଂ ହଁ, ତୁମେ ପ୍ରକୃତରେ ସୁନ୍ଦର ଦେଖାଯାଉଛ ଆଉ ଏହି କଳା ରଙ୍ଗର ତୁମର ରଙ୍ଗକୁ ଭଲ ଭାବରେ ଉପଯୁକ୍ତ କରୁଛି। ଏହା ଶୁଣିବା ପରେ ରାଣୀଙ୍କ ମୁହଁର ଚମକ ଆହୁରି ବଢ଼ିଗଲା। ଖୁସିରେ ରାଣୀ ପୂରବଙ୍କୁ କହିଲେ, ତୁମେ ମଧ୍ୟ। ପୂରବ ରାଣୀଙ୍କ ହସୁଥିବା ଚେହେରା ଦେଖି ତାଙ୍କ ପରିବର୍ତ୍ତିତ ଚିନ୍ତାଧାରାରେ ଖୁସି ହେଲେ। ବିକିଙ୍କ ଦ୍ୱାରା ଏହି ପରିବର୍ତ୍ତନ ଆଣିଥିବାରୁ ହୃଦୟରେ ପୂରବ ବିକିଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ। ସୁନ୍ଦର ଦେଖାଯିବା ପାଇଁ
ଶରୀରର ସୁନ୍ଦର ଗଢ଼ଣ କିମ୍ବା ଗୋରା ଚର୍ମ ଆବଶ୍ୟକତା ନୁହେଁ, ବରଂ ସୁନ୍ଦର ଦେଖାଯିବା ପାଇଁ ସୁନ୍ଦର ଭାବିବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତିର ମନ ସୁନ୍ଦର, ତେବେ ଚେହେରା କେଉଁ ରଙ୍ଗର ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା ଚେହେରାର ଚମକରେ ସେ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।